ହଉ, କମିଶନ ଆପଏଣ୍ଟମେଣ୍ଟ ହେଲେ ସୂଚନା ଲୋକ ପାଇବେ ଏବଂ ପ୍ରଶାସନିକ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ହେବ। କିନ୍ତୁ 4 ମାସ ଭିତରେ ଆମେ ଦେଖିଲୁ, ସୂଚନା କମିଶନର ମାନେ ଯେ ଏତେ ଅଯୋଗ୍ୟ, ଅପାରଗ, ଏତେ ଅଜ୍ଞ ଏବଂ ଅନଭିଜ୍ଞ ଆଇନ ସମ୍ପର୍କରେ, ତେଣୁ ଏଇଭଳି ଭାବେ ସୂଚନା ଅଧିକାର ଆଇନ ଯଦି ବର୍ବାଦ କରୁଛନ୍ତି, ସେଇ ପ୍ରକ୍ରିୟାରେ ଏମାନେ ବର୍ତ୍ତମାନ ଅଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ଗଭର୍ଣ୍ଣରଙ୍କୁ ବି ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ, ଆଇନ ମନ୍ତ୍ରୀଙ୍କୁ ବି ଜଣେଇଛୁ। ତେଣୁ ତାପରେ ବର୍ତ୍ତମାନ ଆମେ ଏଇଟା ପବ୍ଲିକ ଡେମନଷ୍ଟ୍ରେସନ କରୁଛୁ। ଏଇଟା ରାଜରାସ୍ତାରେ କରିବାର ଉଦ୍ଦେଶ୍ୟ ହେଉଛି ଲୋକଲୋଚନକୁ ଆଣିବା ପାଇଁ ଯେ ଗୋଟେ ରାଜ୍ୟରେ କୋଉଭଳି ଭାବରେ ଅଯୋଗ୍ୟ, ଅପାରଗ ଲୋକମାନଙ୍କୁ ସରକାର ଆଣିକିରି ସୂଚନା କମିଶନ ପାଖରେ ବସେଇଛନ୍ତି, ଯେଉଁମାନଙ୍କ ଉଦ୍ଦେଶ୍ୟ ହେଉଛି ଆଇନକୁ ସୁରକ୍ଷା କରିବା ନୁହେଁ ଏବଂ ଆଇନକୁ ବର୍ବାଦ କରିବା। ସେଥିପାଇଁ ଆମେ ଏଇ ଆନ୍ଦୋଳନ ଅବଲମ୍ବନ କରିଛୁ। ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ଜଣାଉଛୁ ଯେ ରାଜ୍ୟବାସୀ ବି ଜାଣନ୍ତୁ କୋଉଭଳି ଭାବରେ ସୂଚନା ଅଧିକାରକୁ, ଆଇନକୁ ବର୍ବାଦ କରିବା ପାଇଁ ସୂଚନା କମିଶନ ଯିଏ ସୁରକ୍ଷା କରିବା କଥା, ସେ ବର୍ତ୍ତମାନ ପ୍ରତିଜ୍ଞାବଦ୍ଧ ହେଇକି ଆଇନକୁ ଖତମ କରୁଛି ଓଡ଼ିଶାରେ।
ସୂଚନା।